ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆମେମାନେ ଭଲରେ ଅଛୁ, ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ପଞ୍ଚୁକର 4 ଦିନ, ଆଉ ଗୋଟେ ଦିନ ପରେ ପଞ୍ଚୁକଟି ସରିଯିବ। ମୁଁ ନୀତିଦିନ ପରିକା ସକାଳୁ ଉଠି ଗାଧୁଆ ପାଧୁଆ ସାରି ଠାକୁରଙ୍କ ପାଖରେ ପୂଜା କରିନେଲି। ଚାଲିଲି ବାଲକୋନିକୁ ବୃନ୍ଦାବତୀଙ୍କ ପାଖରେ ମୁରୁଜ ପକାଇବା ପାଇଁ। ମୁଁ ପ୍ରଥମେ ବୃନ୍ଦାବତୀଙ୍କ ପାଖରେ ମୁରୁଜ ପକାଇଲି, ଭଲ ଭାବରେ ପୂଜା କରିନେଲି। ପୂଜା ସାରିକିରି ଜଲ୍ଦି ଜଲ୍ଦି ତଳକୁ ଯାଇକିରି ସକାଳ ନାସ୍ତାରେ ଲାଗି ପଡ଼ିଲି, କାରଣ ସମସ୍ତେ ଶୋଇଥିଲେ, ଏବେ ଉଠି ପଡ଼ିଲେଣି। ଆଜି ନାସ୍ତାରେ ମୁଁ ବନାଉଛି ପୁରୀ ସହିତ ଆଳୁ ମଟରର ସବଜି। ମ୍ୟାରେଜ୍ ପୂର୍ବରୁ ମୁଁ ପଞ୍ଚୁକଟିକୁ ମୋ ସାଙ୍ଗସାଥିଙ୍କ ସହିତ ବହୁତ ଭଲ ଭାବରେ ପାଳିଥାଏ। ରାତିକରୁ ଉଠି ଗାଁ ଦାଣ୍ଡ ଖରିକି ତାପରେ ଆମେ ଯାଇଥାଉ ନଦୀକି ଗାଧେଇ। ପାହାନ୍ତା ପହରର ଯେଉଁ ଶୀତ, ସାଙ୍ଗସାଥି ସହିତ ଯେଉଁ ମଜା କୁହନ୍ତୁନି ଆଉ। ଆମ ଗାଁରେ ନା ବହୁତ ବଡ଼ ନଦୀ ଅଛି, ବ୍ରାହ୍ମଣୀ ନଦୀ। ଦେଖନ୍ତୁ, ଏଠି ସ୍ୱାଇଁବାବୁ ଆସିଲେ ମୋତେ ହେଲ୍ପ କରିବା ପାଇଁ। ରଖୁଛି, ଜୟ ଜଗନ୍ନାଥ।